ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଦା ମେଥଡ଼। ଇଏ ହେଲା ଓମାସର କୋଶ୍ଚିନ୍। ଓମାସର ଯୋଉ ପ୍ରିଭିୟସ୍ ଇୟର 2019ରେ ଯାଇଥିଲା, ତୁମର ଏକ୍ଜାମ ହେଇଥିଲା, ତାରି କୋଶ୍ଚିନ୍। ଏଥିରେ ଯୋଉ ଜେନେରାଲ ନଲେଜ ଆଉ ଇଂଲିଶ ଯୋଉ ପଚାରିଛି ଆଉ ପର୍ସନାଲ ଡେଭଲପମେଣ୍ଟ ବଗେରା ପଚାରିଛି, ଇଂଲିଶଟା ସ୍ପେଶାଲି ଲଜିକାଲ ୱେରେ ପଚାରିଛି। ଖାଲି କମ୍ପ୍ରିହେନସନ୍ ଅଛି, ଗ୍ରାମାର ସେକ୍ସନ ନାହିଁ ଏଥିରେ। ତ ଲଜିକାଲ ୱେରେ ପଚାରିଛି। ବଟ୍ ତା ପୂର୍ବ ବର୍ଷ ଯୋଉଟା ଥିଲା, ସେଟା ଗ୍ରାମାର ଥିଲା। ଏଥର ବି ଗ୍ରାମାର ସିଲାବସରେ ହଟେଇ ଦେଇଛି, ଗ୍ରାମାର ନାହିଁ। ତ ଯାହା ଏଇ କମ୍ପ୍ରିହେନସନ୍ ସେକ୍ସନ ହିଁ ପଚାରିବ ତମମାନଙ୍କର। କଟଅଫ୍ ବି ବହୁତ ହାଇ ଯାଉଛି ପିଲା, ପାଖାପାଖି ପଛଥରକ 70+ ଯାଇଥିଲା କଟଅଫ୍ ପରସେଣ୍ଟ। ତ ସେଇଥିପାଇଁ, କାରଣ ଲିମିଟେଡ୍ ସିଟ୍ ରହୁଛି, 26-27ଟା ପୋଷ୍ଟ ମାତ୍ର ରହୁଛି, ତ ସେଇଥିପାଇଁ କି କଟଅଫ୍ ଅବଭିୟସଲି ହାଇ ଯିବା କଥା ଯିବ, କାରଣ ଏଇଟା ଗ୍ରେଡ୍ ଏ ଜବ୍, OAS equivalent. ତେଣୁ ଅବଭିୟସଲି ହାଇ ଯିବା କଥା ଯିବ। ତ ତାର ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ, 25 ତାରିଖରୁ ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ। ତ ମାତ୍ର ଆସନ୍ତା କାଲିଠାରୁ 25 ଅଗଷ୍ଟ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ ଜଏନ୍ କରିପାରିବେ। ଆଉ ଇଏ ହେଲା ଆମର କଣ୍ଟାକ୍ଟ ନମ୍ବର 9337251770 ଓମାସ ପାଇଁ। ଆଉ ଯେଉଁମାନେ CGL discussion ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, 299ରେ 1500 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବୁ ବିଟ୍ ବାଇ ବିଟ୍। ଏଇଟା ବି କାଲି ଷ୍ଟାର୍ଟ ହେଉଛି 25 ତାରିଖରୁ, ତ ସେମାନେ ମଧ୍ୟ ଜଏନ୍ କରିପାରିବେ। ତୃତୀୟ କଥା ହେଲା, ଯେଉଁମାନେ ଆମର ଅଲ୍ ଓଡ଼ିଶା ଏକ୍ଜାମ ପାଇଁ ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛେ ଏବେ, ଗ୍ରାମାର ଭୋକାବ ମିଶେଇକି ଏକ୍ଜାକ୍ଟ ଓଡ଼ିଶା ପାଟର୍ନର, ପିଓରଲି ଓଡ଼ିଶା ପାଟର୍ନର। ଇଏ ବାହାର ଲୋକ ଯେଉଁ SSC pattern ପଢ଼େଇ ଦେଉଛନ୍ତି ସେ ପାଟର୍ନ ନୁହେଁ, ପିଓରଲି ଓଡ଼ିଶା ପାଟର୍ନର। ସେଟା କାଲିଠୁ ଷ୍ଟାର୍ଟ ହେଉଛି 25 ତାରିଖରୁ, ସେମାନେ ମଧ୍ୟ ଜଏନ୍ କରିପାରିବେ। Contact number same, 9337251770। ଡେସ୍କ୍ରିପସନରେ ବି କଣ୍ଟାକ୍ଟ ନମ୍ବର ମିଳିଯିବ। ଯେଉଁମାନେ ଆମର OAS ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ରିସେଣ୍ଟଲି ବ୍ୟାଚ୍ ଷ୍ଟାର୍ଟ ହେଇଛି ଇଭିନିଂ 8:30 PM। ସେମାନେ ମଧ୍ୟ ସେମାନଙ୍କର ପୁରା 550 ମାର୍କ ଆମେ କଭର କରିବୁ, ଇନକ୍ଲୁଡ଼ିଂ ପ୍ରେସି ଆଉ ଏସେଠୁ ଆରମ୍ଭ କରି ଇଚ୍ ଆଣ୍ଡ ଏଭ୍ରି ପାର୍ଟ ଆମେ କଭର କରିବୁ, ତାକୁ ପ୍ରାକ୍ଟିସ୍ ମଧ୍ୟ କରିବୁ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଯେଉଁମାନେ OJS ଦେଉଛନ୍ତି, ସେମାନଙ୍କର ମଧ୍ୟ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ମର୍ଣ୍ଣିଂ 8:30 AMରେ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ଗୋଟେ ପାସେଜ ଆଣିବାର ମେନ୍ ଲଜିକ୍ ହେଲା କ'ଣ ନା, ଗୋଟେ ପାସେଜ ତମମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ କୋଉ ଟାଇପ୍ର ପଚାରୁଛି। ବହୁତ ଲୋକ ମୋତେ ମେସେଜ କରୁଛନ୍ତି, ସାର୍, ଲଜିକାଲ କ'ଣ? ଲଜିକାଲ ତ ବହୁତ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ଅଛି, ଯେମିତି ପିଓରେ ପଚାରୁଛି ଲଜିକାଲ, ଅଲଗା ଟାଇପ୍ର କ୍ୱେଶ୍ଚିନ୍। ବଟ୍ ଏଥିରେ ସାର୍ ପଚାରୁଛି କି ଲଜିକାଲ କ'ଣ, ମାନେ ଏମିତି ପଚାରୁଛି ଯେ ଆନ୍ସରରେ ତିନିଟା ଅଛି ଅପସନ୍, ତିନିଟା ଅପସନ୍ ଅଛି ନା ପଚାରୁଛି ଏଇ ଅପସନ୍ରୁ କୋଉଟା ହବ ଆନ୍ସର ବୋଲି। ସେଟାକୁ ଆମେ ଲଜିକାଲ ୱେରେ ତାକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ଦେଖିଯିବା ସାର୍ କ'ଣ ଲଜିକାଲ ୱେରେ ପଚାରୁଛି। ମନେକର ମୁଁ ଆମର ଯୋଉ ଫର୍ମୁଲା ହେଲା ପ୍ୟାସେଜ ବନେଇବାର ତରିକା ତମମାନେ ସମସ୍ତେ ଜାଣିଛ। ତ ମୁଁ ପଢିଲି କ୍ୱେଶ୍ଚିନ୍ ଦେଖ, What is the most important role? Each and everything ଆମେ କ୍ଲାସରେ ଡିସ୍କସନ୍ କରିବା bit by bit, how to approach, କୋଉ ୱେରେ ଆପ୍ରୋଚ୍ କରିବା, କେମିତି ପ୍ୟାସେଜ, କୋଉ ଟାଇପ୍ସ ଅଫ୍ ପ୍ୟାସେଜ କ'ଣ, କୋଉ ୱେରେ କ'ଣ ଆପ୍ରୋଚ୍ କରିଲେ ବେଟର ହବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା। ଉପରେ ପଚାରିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ କ'ଣ ଗଛମାନଙ୍କର ମଣିଷ ଜୀବନରେ ୟା ବାୟୋସିଷ୍ଟମରେ। ଠିକ ଅଛି ସାର୍, ଅପସନକୁ ପଛରେ ଯିବା, ଆଗ ମିଳେଇଦେବା କୋଉଠି ଅଛି। ଏଇଟା ଫାର୍ଷ୍ଟ ପାରାଗ୍ରାଫରେ ଅଛି। ଏଇଟା ଦେଖ, ଏଠି ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ପଚାରିଛି। ତିନିଟା ଇମ୍ପୋର୍ଟାଣ୍ଟ ରୋଲ୍ କ'ଣ ମ୍ୟାନ୍ର, ତିନିଟା ୱେଜ୍ ଲେଖିଛି। ଗୋଟେ ହେଉଛି ଆମକୁ ଉଡ୍ ଆଉ ଅଦର ପ୍ରଡକ୍ଟସ୍ ଦଉଛି। ଦେଖ, ଆଉ କ'ଣ ଦଉଛି ନା ଛାଇ ଦଉଛି। ଆଉ କ'ଣ ଦଉଛି ନା ପ୍ରିଭେଣ୍ଟ କରୁଛି ଡ୍ରଟ୍ ଆଉ ଫ୍ଲଡ୍କୁ। ଆମେ ତିନିଟା ଜିନିଷ ପାଇଲେ ଏଠି। ଏବେ ଦେଖ, ଅପସନରେ ବି ପ୍ରାୟ ସବୁ ଥିବ। ଦେଖ, ମାନେ ମୋର ଲଜିକ୍ ହେଲା କ'ଣ ଦେଖିବା। ମୁଁ ବହୁତ ଲୋକ କହୁଥିବେ ଯେ ପ୍ୟାସେଜ ତମେ ୟୁ ମାରିଦବା। ଦେଖ, କୋଶ୍ଚିନ୍ରେ କ'ଣ ଦେଇଛି। ଅପସନ୍ ଏ ଦେଖ ଦେଇଛି ଫୁଏଲ ପ୍ରୋଭାଇଡ କରୁଛି। ଅପସନ୍ ଏ ଦେଖ ଫ୍ରୁଟ୍ ଦଉଛି। ଅପସନ୍ ଏ ଦେଖ ସେଡ୍ ଅଛି। ଦେଖ ଏଠି ସେଡ୍ ଦେଖ, ଏଟା ଆମକୁ ଗଛ ଛାଇ ଦଉଛି, ଅଛି ଦେଖ ସେଡ୍। ଆଉ ଅପସନରେ କ'ଣ ଦଉଛି ନା ଅପସନ୍ ଏ ଦଉଛି ଆମକୁ ଡ୍ରଟ୍ ଆଉ ମରୁଡ଼ି ପାଇଁ। ତାହେଲେ ଦେଇଛି ଚାରିଟା ଅପସନରୁ ଆନ୍ସର କୋଉଟା ହବ ପଚାରିଛି। Most important role in trees of in human life ପଚାରିଛି। କଥା ଟିକେ କହିବା କଥା ବୁଝ, କନସେପ୍ଟ କ'ଣ ଦେଇଛି ଟିକେ ବୁଝ, ମୋ କହିବା କଥା ବୁଝ। ଭାବୁଛି ବୋଧେ ସମସ୍ତେ ବୁଝିପାରୁଥିବ। ଏଇଭଳିଆ ତମକୁ ପାଖାପାଖି ସବୁ ଆନ୍ସର ଲାଗିବ, ତେଣୁ ତା ଦେହରୁ ତମକୁ ଗୋଟେ ମାରିବାକୁ ପଡ଼ିବ। ତ ସାର୍ କୋଉଟା ମାରିବା ସାର୍? ନା ଏଥିରୁ ଯଦି ମାରିବାକୁ ଚାହିଁବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଫୁଏଲ କଥା ଡିସ୍କସନ ହେଇନି ପ୍ୟାସେଜରେ, ଫ୍ରୁଟ୍ସ କଥା ଡିସ୍କସନ ହେଇନି। କହିବ ସାର୍ ଅଦର ପ୍ରଡକ୍ଟ, ଅଦର ପ୍ରଡକ୍ଟ ଭିତରେ ଜାଳେଣୀ ବି ଆସିପାରେ, ବଟ୍ ଆମେ ଏପର୍ଯ୍ୟନ୍ତ କ୍ଲାରିଟି ୟା ଭିତରେ ନାହିଁ, ତେଣୁ ଇଏ ଏମିତି କଟିଗଲା। ଆମେ ତ ଗୋଟେ ଗୋଟେ ଡିସ୍କସନ କରିବା କ୍ଲାସରେ। ଦ୍ୱିତୀୟ କଥା ହେଲା ଟ୍ରିଜ୍ ପ୍ରୋଭାଇଡ ସେଡ୍। ହଁ ସାର୍, ଏଇଟା ଅଛି, ବଟ୍ ଗଛ ଛାଇ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ କ'ଣ? ବନ୍ୟା ବାତ୍ୟା। ସେ କହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଛାଇ ନହେଲେ କ'ଣ ମଣିଷ ମରିଯିବ? ମାନେ ଇନ୍ the sense କି ବଟ୍ ବନ୍ୟା ବାତ୍ୟାରେ ତ ମଣିଷ ମରିବ। ତ ଅପସନ ନମ୍ବର ଡି ହବ ଆନ୍ସର। ଏଇ ଟାଇପର ଲଜିକାଲ ୱେରେ ସେ ଟାର୍ଗେଟ କରୁଛି ପ୍ୟାସେଜକୁ।
ନହେଲେ ଆଉ କିଛି ନାହିଁ ୟାର। ଦେଖି ଆଗକୁ ଦେଖି ଦେଖିକିନା ମାରିବ। ଆଉ ଯିଏ ବି ଏକ୍ସପ୍ଲେନ୍ କରୁଛନ୍ତି ୟୁଟ୍ୟୁବରେ ମୁଁ ଦେଖୁଥିଲି, ସମସ୍ତେ ଭଲ କୋଶ୍ଚିନ୍ ଆନ୍ସର ବାହାର କରୁଛନ୍ତି, କାହାକୁ କାହିଁ ଆମେ ବ୍ଲେମ୍ କରିବା। ଦ୍ୱିତୀୟ କଥା ହେଲା ଯେ ଲଜିକାଲ ୱେରେ କିଏ ଯାଉନାହାନ୍ତି। ହଁ, ଏଇଟା ହବ ଆନ୍ସର, ଏଇଠି ଲେଖିଛି, ବଟ୍ କ୍ଲାରିଟି ଦେଇଛି ସାର୍, ଏଇଟା ବି ତ ଲେଖିଛି, ଏଇଟା ବି ତ ଲେଖିଛି। ବଟ୍ ଆମକୁ ସେଇ ୱେରେ ଆପ୍ରୋଚ୍ କରିବାର ଅଛି, ତାହେଲେ ଆମେ ହାଇ ସିକ୍ୟୁରିଂ କରିପାରିବା, ନହେଲେ କରିପାରିବାନି। ଦ୍ୱିତୀୟ କଥା ସାର୍, ଆକୁ ଛାଡ଼ିକିନା ଗୋଟେ ପର୍ସନାଲିଟି ଡେଭଲପମେଣ୍ଟର ଗୋଟେ କୋଶ୍ଚିନ୍ ବି ଦେଖେଇଦେବି। ହଁ, ଜେନେରାଲ ଆପ୍ରୋଚରେ ବି ତମେ ବନେଇ ପାରିବ, ମୁଁ ତାକୁ ବି ଦେଖେଇଦେବି। ଦେଖ, 2 ନମ୍ବର ପଚାରିଛି, ଯଦି ଟ୍ରିକୁ କାଟିଦେବା କ'ଣ ହବ? କ୍ଲିୟରଲି ଯୋଉଠି ଏବାର ତରିକା ତମେ ଜାଣିଛ, ତା ପର ପ୍ୟାସେଜରେ ପ୍ରାୟତଃ ଥିବ ଆନ୍ସର। ତ ଦେଇଛି, ଯଦି ଟ୍ରି କାଟିଦେବା କ'ଣ ହବ? ସେ କହୁଛି କି ଏଇ ସର୍ଭିସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା କ'ଣ ନା, ଆମେ ଜଲ୍ଦି ଜଲ୍ଦି ପ୍ରଫିଟ୍ ଚକ୍କରରେ ଆମେ ସେ ଗଛ ଗୁଡ଼ାକୁ କାଟି ଦଉଛେ, ହଁ ନା ନାଇଁ? କାଟିଦେଲେ କ'ଣ ହବ ସେ କଥା ସେ ପଚାରିଛି। ଯଦି ଗଛ ଗୁଡ଼ାକୁ ଆମେ କାଟିଦେବା ଲାର୍ଜ ନମ୍ବରରେ, ତାହେଲେ ଆମକୁ କ'ଣ ମିଳିବ ବୋଲି ପଚାରିଛି। ଚାଲ ଅପସନ୍ ଦେଖିଦେବା। ଅପସନ୍ ଦେଖିଦେଇଛି କ'ଣ କ'ଣ ନା, ଅପସନ୍ ଦେଇଛି ଆମେ ବିଲ୍ଡିଂ, ହାଉସ୍ ଆଉ ରୋଡ ତିଆରି କରିବା। ଯଦି ବେଶୀ ଗଛ କାଟିଲେ କ'ଣ ହବ ବୋଲି ପଚାରିଛି, କ'ଣ ହୁଏ? ଆଉ କ'ଣ ନା ମାଟି ଗୁଡ଼ାକ ପୁଅର ହେଇଯିବ ଆଉ ହାର୍ଡ ହେଇଯିବ। ଆଉ କ'ଣ ନା ସପ୍ଲାଇ ଅଫ୍ ଉଡ୍ ବଢ଼ିଯିବ। ଆଉ କ'ଣ ଆମେ ମାନେ ୱାରସିପ୍ ବିଲ୍ଡ କରିପାରିବା। ଦେଖ ସାର୍, ଏଠି ପଚାରିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ, ଏଠି କ୍ଲାରିଟି ମେନସନ୍ କରିଛି। ଦେଖ, ଦୁଇଟାକୁ ଦେଇଛି। ଦେଖ, ପ୍ରଥମ କଥା ହେଲା ଯଦି ଆମେ ଗଛ ଗୁଡ଼ାକୁ କାଟୁଛେ, ମାନେ ନମ୍ବର ଅଫ୍ ବେଶୀ ଗଛ ଗୁଡ଼ା କାଟିଲେ, ତାହେଲେ ସବୁଠୁ ବଡ଼ କଥା ହେଲା କ'ଣ ନା ଫାର୍ଷ୍ଟ ଅଫ୍ ଅଲ୍ ଆମେ ବହୁତ ଦିନ ପୂର୍ବରୁ ଯେଉଁମାନେ ରିଚ୍ ଫ୍ୟାମିଲି ଥିଲେ ସେମାନେ ୱାରସିପ୍ ବନଉଥିଲେ, ଠିକ୍। ବଟ୍ ଯେତେବେଳେ ମାଟି ଗୁଡ଼ାକ କ'ଣ ହେଇଗଲା ନା ହାର୍ଡ ଆଉ ପୁଅର ବନିଗଲା, ଏଗୁଡ଼ା ସବୁ ଧୀରେ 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 ଖତମ ହେଇଗଲା, ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା। ଇନ୍ the sense, ତା ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଟରଟାକୁ ଆମକୁ ରିପ୍ରେଜେଣ୍ଟ କରିବାର ଅଛି। ତାହେଲେ ମେନ୍ ମୁଦ୍ଦା କ'ଣ ନା ମାଟି ଗୁଡ଼ାକ ଖରାପ ହେଇଯିବ। ଗଛ କାଟିଦେଲେ ମାଟି ଖରାପ ହବ, ଜମିନ ଖରାପ ହବ, ଯାହାଦ୍ୱାରା ଆମେ ଚାଷ ଫାସ ଆଉ କରିପାରିବା ନାହିଁ। ଇଏ ହବ ତାର ଆନ୍ସର। ତାହେଲେ ତାର ଚାରିଟା ଅପସନରୁ କୋଉଟା ବେଶୀ ସୁଇଟେବଲ ହେଲା? You know the better. ତେଣୁ ହବ soil become hard and poor. ଏଇ ୱାରସିପ୍, କିନ୍ତୁ ୱାରସିପ୍ ଅପସନ୍ ଅଛି ଛୁଆ, ଏଇଭଳିଆ ୱେରେ ତମକୁ କନଫ୍ୟୁଜ କରିବ। ତେଣୁ ତମକୁ ଲଜିକାଲ ୱେରେ ଆପ୍ରୋଚ୍ କରିବାର ଅଛି। ଇଏ ହେଉଛି ତରିକା। ଆମେ ସେଇଥିପାଇଁ ଭାବିଛେ କମ୍ ସେ କମ୍ 100 ପ୍ୟାସେଜ କରିବା ବୋଲି ଟାର୍ଗେଟ ବନେଇଛେ। ଦେଖିବା, 100 ନହେଲେ ତ 50 କରିବା, ଗୋଟେ ଆପ୍ରୋଚ୍ ପତା ଚାଲିଯିବ ଯେ ଆମେ କେମିତି କରୁଛେ। ତାପରେ ଦ୍ୱିତୀୟ କଥା ହେଲା ଏଇ ଲଜିକାଲ ୱେରେ ହିଁ କରିବା, ଯୋଉ ଲଜିକାଲ ୱେରେ ଆମେ କରୁଛେ ସେମ୍ ପ୍ରୋସିଜିଅରରେ କରିବା। ତାପରେ ଲେଖିଛି କି trees are highly useful because, ଏଇଟା ବେଶୀ ୟୁଜଫୁଲ କ'ଣ, କାହିଁକି ନା ଏଇଟା ଏଇ ତାପର ପ୍ୟାସେଜରେ ଥିବ 100%। ଏଇଟା ଛାଡ଼ିଦିଅ, ଠିକ ଅଛି। ଏଇଠି ଯିବା, ଆମେ କ'ଣ କରିବା ନା ଟ୍ରିଜ୍ ଗୁଡ଼ାକ ଆମକୁ ବେଶୀ ୟୁଜଫୁଲ କ'ଣ ପାଇଁ ନା କ'ଣ ପାଇଁ? ଦେଖ ଲେଖିଛି କି ଏଇଠି ଲେଖିଥିବ କ୍ଲିୟରଲି, ଏଇଠି ମେନସନ୍ କରିଥିବ। ଆମକୁ କ'ଣ କରିବ ନା ଟ୍ରି ଗୁଡ଼ାକ ଆମକୁ କ'ଣ କରୁଛି ନା ଏଇଠି ଲେଖିଛି ବେଶୀ ରେଜଲ୍ଟ କ'ଣ ନା ବେଶୀ ଆମକୁ କ'ଣ ଦଉଛି ନା ସଏଲ ଗୁଡ଼ାକୁ, ଦେଖ, ରୁଟ୍ ଗୁଡ଼ାକ ବ୍ରେକ୍ କରୁଛି, ସଏଲ ମାନେ ଉର୍ବର କରୁଛି, ପାଣି ଗୁଡ଼ାକ ଭିତରକୁ ଯାଉଛି, ତା ମାଧ୍ୟମରେ ମାଟି ଭିତରକୁ ଯାଉଛି। ଆଉ କ'ଣ କରୁଛି ନା ଅଲସୋ ସଏଲକୁ ବାନ୍ଧି ରଖୁଛି ଚେର ଗୁଡ଼ାକ। ଆଉ କ'ଣ କରୁଛି? ତଳକୁ ଲେଖିଛି, କିଛି ଅସୁବିଧା ନାହିଁ। ଆଉ କ'ଣ କରୁଛି ନା ଯୋଉଗୁଡ଼ାକ ପ୍ରିଭେଣ୍ଟିଂ ୱାଶ ଆୱେ, ବନ୍ୟା ବାତ୍ୟାରେ ଯୋଉଗୁଡ଼ା ବୋହି ଯାଉଛି ସେଗୁଡ଼ାକୁ ସେ ପ୍ରିଭେଣ୍ଟ କରୁଛି। ଏ ହେଲା କଥା। Where there is no tree, ଯଦି ନୋ ଟ୍ରି ନଥାଏ ସେଠି ବର୍ଷା ହବନି ବୋଲି ସେ ଲେଖିଛି। ଠିକ ଅଛି ସାର୍, ଆମେ ଉପରେ ଦେଖିଦେବା କ'ଣ କ'ଣ ଲେଖିଛି ସାର୍ ଅପସନରେ। ଅପସନରେ ଲେଖିଛି ସଏଲକୁ ପ୍ରିଭେଣ୍ଟ କରୁଛି ୱାଶ ହେବା ପାଇଁ, ସାର୍ ଅଛି ଅପସନରେ, ଆଉ ସେଠି ବି ଅଛି। They break up the soil up, ମାନେ ଗଛ ଗୁଡ଼ାକ ସଏଲ ଅପ୍, ଏଇଟା ବି ଅଛି ୱାର୍ଡଟା, ତମମାନେ ଦେଖୁଥିଲ ଛୁଆ। ତେଣୁ ସି ରେ ଲେଖିଛି they let the rain water seep in, ଏଇଟା ବି ସାର୍ ଅଛି, ମାନେ ପାଣି ବର୍ଷା ଗୁଡ଼ାକ ତଳକୁ ଯିବା ପାଇଁ ଏଇଗୁଡ଼ା ଗଛ ସାହାଯ୍ୟ କରୁଛି। ଆଉ ସେମାନେ ଚେକ୍ ଦ ଫ୍ଲଡ୍, ମାନେ ବନ୍ୟାକୁ ରୋକୁଛନ୍ତି ସାର୍, ଇଏ ବି ଲେଖୁଛି ୱାଶ ହେବାରୁ ରୋକୁଛନ୍ତି, ବନ୍ୟାକୁ ଗଛ ଗୁଡ଼ାକ ରୋକୁଛନ୍ତି। ତାହେଲେ ସାର୍ କୋଉଟା ହବ ଆନ୍ସର? ଆକ୍ଚୁଆଲି ୟାର ଆନ୍ସର OPSC ବାଲା ଦେଇଛି ଏ ସି ଡି ରୁ ଯୋଉଟା ମାରିଲେ ଠିକ ହବ, ବଟ୍ ଆନ୍ସର ହବା କଥା ଏ ବି ସି ଡି ରୁ ଯୋଉଟା ମାରିଲେ ଠିକ ହବ, କାରଣ ଚାରିଟା ଅପସନ କ୍ଲାରିଟି ଦେଇଛି ଆଉ ସବୁଥିରେ ଇମ୍ପୋର୍ଟାନ୍ସ ଅଛି। ତେଣୁ ଇଏ ହେଲା OPSC answer ଦେଇଛି ଏ ସି ଡି ଯୋଉଟା ଅପସନ ମାରିଲେ ଠିକ ହବ, କାରଣ ସବୁ ଯାକ ଅଛି ଅପସନରେ। ତ ଏଇଭଳିଆ ଲେନ୍ଦି କ୍ୱେଶ୍ଚିନ୍ ଦଉଛି, ତ ତମେ ସେଠି କନଫ୍ୟୁଜ ହବ ଏକ୍ସାମରେ, ତମେ ଜାଣିନ ସାର୍ କ'ଣ ମାରିବା। ତ ପ୍ରାକ୍ଟିସ କରିଦେଲେ କ'ଣ ହବ, ଗୋଟେ କନଫିଡେଣ୍ଟ ତମମାନଙ୍କର ବଢିଯିବ। ନେକ୍ସଟ ପ୍ରୋସିଡ୍ କରିବା। Flood are harmful to agriculture because these, flood ଗୁଡ଼ାକ ଏଗ୍ରିକଲଚର ପାଇଁ ହାର୍ମ କ'ଣ ପାଇଁ? ତାପରେ ଲେଖିଥିବ 100%, ତାପରେ କ୍ଲାରିଟି ଦେଇକି ଲେଖିଥିବ କାହିଁକି ଫ୍ଲଡ୍ ଗୁଡ଼ାକ ହାର୍ମଫୁଲ ଏଗ୍ରିକଲଚର ପାଇଁ। ଆମେ ଏଇ ଯାଏ ସରିଯାଇଛେ, ହଁ ନା ନାଇଁ? ରେନଫଲ୍ ଗୁଡ଼ା ବନ୍ଦ ହେଇଯିବ, ଆଉ କ'ଣ କରିବ ନା ସର୍ଫେସ୍ ଗୁଡ଼ାକ ବୋହିଯିବ ଲେଖିଛୁ ଏଠି। ଏଟା ରିଚ୍ ଟପ୍ ସଏଲ୍ ଗୁଡ଼ାକୁ ବୋହାଇ ନେବ, ଫ୍ଲୋଇଂ ଆୱେ କରିଦେବ ଫ୍ଲଡ୍ ଗୁଡ଼ାକ। ତେଣୁ ଯେହେତୁ ରିଚ୍ ଟପ୍ ସଏଲ୍ ଯୋଉଗୁଡ଼ାକ ଉପର ଉର୍ବର ମାଟି ଗୁଡ଼ା ବୁହାଇ ନେବ, ତେଣୁ ସେଇଟା ହାମ୍ପର କରିବ ମାଟି ଉପରେ। ତ କ'ଣ ହବ ଦେଖ ନା ଡେଷ୍ଟ୍ରୟ ଦ ଟ୍ରିଜ୍ ନାଇଁ, wash away the option number B ଏ ସିଧା ମାରିଛି।
ତେଣୁ ଆଉ ଏଗୁଡ଼ା ବି ସବୁ ଅଛି, ଟିକେ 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 କୋଉଠି କୋଉଠି ଦେଇଥିବ, ବଟ୍ ତମକୁ ସେଠୁ ଆଇଡେଣ୍ଟିଫିକେସନ ମାରିବାକୁ କରିବାକୁ ପଡ଼ିବ। ତେଣୁ ରିଚ୍ ଟାପେଲ ସଏଲକୁ ଏଟାକୁ ବୁହାଇ ନେଇଯାଉଛି, ମାନେ ଆନ୍ସର ଏଟା ସିଧା ଦେଇଦେଲା। 4 ନମ୍ବର। 5 ନମ୍ବର କ'ଣ ଦେଇଛି ପଚାରିଛି ଦେଖ, କୋଶ୍ଚିନ୍ ପଚାରିଛି not ସିନୋନେମ୍। ମୁଁ ଖାଲି ଭାବୁଥିଲି ଯେ ସିନୋନେମ୍ ଦେଇଛି ବୋଲି। Not ସିନୋନେମ୍, not ସିନୋନେମ୍ ମାନେ ତ ସବୁ ସିନୋନେମ୍, ଆଡଭର୍ଟାଇଜ, ପ୍ରଫିଟ୍, ବେନିଫିଟ୍ ସବୁ ସିନୋନେମ୍। ତେଣୁ loss will be the not synonym. ତେଣୁ ତୁମେ ମାନେ ବୁଝିପାରୁଛ ଛୁଆ, ମୋ କହିବା କଥା ହେଲା ଲଜିକାଲି ୱେରେ ଯିବ, ଇଆଡ଼େ ସିଆଡ଼େ ଜମା ମାରିବ ନାହିଁ। ତ ଇଏ ତରିକା ନଥିଲା। ବହୁତ ପିଲା ଆଡ଼ୁ ସାଡ଼ୁ କହୁଛନ୍ତି ଯେ ଆମ ଚ୍ୟାନେଲରେ ଯୋଉ ଭିଡ଼ିଓ ଛଡ଼ା ହେଉଛି ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଉଛି ପିଲାମାନଙ୍କର, କେତେକ ପିଲା କମେଣ୍ଟ କରୁଛନ୍ତି। ଭାଇ, ଅବଭିୟସଲି ଆଡ଼ଭର୍ଟାଇଜ ନ କଲେ ଆମେ ବଞ୍ଚିବା କେମିତି? ସବୁ ତ ଫ୍ରି ଚାଲିଲେ ହବନି ନା। ଦ୍ୱିତୀୟ କଥା ହେଲା, ଯେତିକି ଚ୍ୟାନେଲରେ ଟ୍ରିକ୍ସ ମୁଁ ପ୍ରୋଭାଇଡ କରୁଛି, କୋଉ ଓଡ଼ିଆ ଚ୍ୟାନେଲ ପ୍ରୋଭାଇଡ କର ବତାଇ ଦିଅ ଯିଏ ତମକୁ ଏତିକି ନୂଆ ଜିନିଷ କହୁଛି ଯେତିକି ମୁଁ ପ୍ରୋଭାଇଡ କରୁଛି। ତୃତୀୟ କଥା, ଆମ ପ୍ରାଇସ୍ ଯେତିକି କମ୍ ଅଛି ପୁରା ଓଡ଼ିଶାରେ ପଚାର କୋଉ ଇନଷ୍ଟିଚ୍ୟୁଟ୍ ତାଠୁ କମ୍ ନେଉଛି। ଦ୍ୱିତୀୟ କଥା ହେଲା, ଯେଉଁମାନେ ନେଉଛନ୍ତି ପାଠ କ'ଣ ଲେବୁଲ ଫେରେ ବୁଲି ବୁଲିକି ଆସିବ ଆମ ପାଖକୁ। ଇଏ ହେଲା ତରିକା। ତେଣୁ ତରିକା ହେଲା ଆମର ଯେ ଆମେ ଯେତିକି କମିଟମେଣ୍ଟ କରିବୁ ସେତିକି ଜିନିଷ ପ୍ରୋଭାଇଡ କରିବୁ। ଆଉ ଯାହାକୁ ଖରାପ ଲାଗୁଛି ଏଥିରୁ, ତାଠୁ better you go carry on other channel, ବହୁତ ଚ୍ୟାନେଲ ଅଛି। ତ ଆମେ କ୍ୱାଲିଟି ପ୍ରୋଭାଇଡରେ ବିଶ୍ୱାସ କରୁ ଆଉ କମ୍ପ୍ରୋମାଇଜ ଆମେ କୋଉଥିରେ କରିବାନି। ଆଉ ମୋ ପିଲାଙ୍କୁ ବି ମୁଁ ସେଇଆ ଶିଖେଇଛି, ପାଠ ଛିଣ୍ଡେଇ ପୁରା ଟାଣି ଟୁଣି ନେବ ମୋଠୁ, ଯେତିକି ତମେ ପଇସା ଦେଇଛ 5 ଗୁଣା ଆଦାୟ କରିବ, ସେଥିରେ କମ୍ପ୍ରୋମାଇଜ କରିବା ଦରକାର ନାହିଁ। Here is the concept. Next question ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍, ଜୟ ଜଗନ୍ନାଥ। 25 ତାରିଖ ବ୍ୟାଚ୍ ଆମର ବହୁତ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଓମାସର ବ୍ୟାଚ୍ ଷ୍ଟାର୍ଟ ହେଉଛି 25 ତାରିଖ। ତାପରେ ଆଉ କାହାର ଷ୍ଟାର୍ଟ ହେଉଛି ନା all Odisha SSC, all Odisha exam ଯେତିକି ଅଛି ସମସ୍ତଙ୍କର କମ୍ବାଇନ୍ ଇନକ୍ଲୁଡ଼ିଂ ASO secretary, ତାର ଷ୍ଟାର୍ଟ ହେଉଛି 25 ତାରିଖ। ତାକୁ ଛାଡ଼ିକିନା ଆମେ CET ବି ଷ୍ଟାର୍ଟ କରିବୁ ବୋଲି ଚିନ୍ତା କରୁଛୁ, ବଟ୍ ଆର ବ୍ୟାଚ୍ ଆନାଉନ୍ସମେଣ୍ଟ କରିବୁ, ଏବେ କରିନୁ। ଏ ଦୁଇଟା ଆମେ 25 ତାରିଖ ଷ୍ଟାର୍ଟ ଅପ୍ କରିବୁ ବୋଲି ଚିନ୍ତା କରୁଛୁ। ଆଉ ଯେଉଁମାନେ ଓଏସ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି ସ୍ପେଶାଲି, ଓଏସ୍ ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ସ୍ପେଶାଲି, ସେମାନଙ୍କର ବ୍ୟାଚେସ୍ ଅଲରେଡ଼ି ଚାଲିଛି। ଏବେ ନୂଆ ବ୍ୟାଚ୍ ରିସେଣ୍ଟଲି ଷ୍ଟାର୍ଟ ହେଇଛି ରାତି 8:30 ବେଳେ, ସେମାନେ ଜଏନ୍ କରିପାରିବେ। ସେମାନଙ୍କର ପୁରା 500 550 ମାର୍କ ଆମେ କଭର କରିବା, including essay and descriptive section. ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 1770। ଧନ୍ୟବାଦ।